ଭୋଳାନାଥ ହେଉଛନ୍ତି ପରମଦାନୀ। ଯଦି ମହାଦେବ ଥରେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ସେ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ନିଜେ ଉପସ୍ଥିତ ହୋଇଯାଆନ୍ତି। ଏବେ ତ ଚାଲିଛି ଶ୍ରାବଣ ମାସ, ପ୍ରଭୁ ଭୋଳାଶଙ୍କରଙ୍କର ଅତି ପ୍ରିୟ ମାସ। ପବିତ୍ର ଶ୍ରାବଣ ମାସରେ ଆମେ ବର୍ତ୍ତମାନ ଉଜ୍ଜୟିନୀରେ ଅବସ୍ଥିତ ଭଗବାନ ଶିବଙ୍କର ଏପରି ଏକ ଚମତ୍କାରୀ ମନ୍ଦିର ବିଷୟରେ କହିବୁ, ଯେଉଁଠାରେ ପୁରାଣ ମତ ଅନୁସାରେ ଭଗବାନ ଶିବ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟକ୍ତିଗତ ଭାବରେ ଆସି ଉପସ୍ଥିତ ହୋଇଥିଲେ ଏବଂ ଯମରାଜଙ୍କୁ ଶିକୁଳିରେ ବାନ୍ଧି ରଖିଥିଲେ। ଭାରତ ଏକ ମନ୍ଦିର ମାଳିନୀ ଦେଶ। ଏଠାରେ ମାତାଙ୍କ ସହ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ସହସ୍ର ପୁରୁଣା ଐତିହାସିକ ମନ୍ଦିର ରହିଛି। ପବିତ୍ର ଶ୍ରାବଣ ମାସରେ ସମଗ୍ର ବିଶ୍ୱ ଭଗବାନ ଶିବଙ୍କ ଭକ୍ତିରେ ବୁଡ଼ି ରହିଛନ୍ତି। ଏପରି ପରିସ୍ଥିତିରେ ଆମେ ବର୍ତ୍ତମାନ ଭଗବାନ ଶିବଙ୍କର ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ମାର୍କଣ୍ଡେଶ୍ୱର ଋଷି ଏଠାରେ କାଳଙ୍କୁ ପରାସ୍ତ କରି ଚିରଞ୍ଜୀବୀ ହୋଇଥିଲେ। ଏଠାରେ ଥିବା ମନ୍ଦିରକୁ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର କୁହାଯାଏ। ଏଠାରେ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ମହାକାଳ କାଳ ଉପରେ ନଜର ରଖିଛନ୍ତି ବୋଲି ବିଶ୍ୱାସ କରାଯାଏ। ମାର୍କଣ୍ଡେଶ୍ୱର ମହାଦେବଙ୍କୁ ପୂଜା କରି ଭକ୍ତମାନେ ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟବାନ ହୁଅନ୍ତି। ଧାର୍ମିକ ସହର ଉଜ୍ଜୟିନୀରେ ଭଗବାନ ଶିବଙ୍କର ଏହା ଏକ ଚମତ୍କାରୀ ମନ୍ଦିର। ଏହା 5000 ବର୍ଷ ପୁରୁଣା ମନ୍ଦିର। ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜତ୍ୱ ସମୟରେ ଏହା ତିଆରି ହୋଇଥିଲା ବୋଲି ବିଶ୍ୱାସ କରାଯାଏ, ଯେଉଁଠାରେ ଭଗବାନ ଶିବ ନିଜେ ନିଜ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆସିଥିଲେ ଓ ଯମରାଜଙ୍କୁ ଶିକୁଳିରେ ବାନ୍ଧି ଦେଇଥିଲେ। ଭଗବାନ ବ୍ରହ୍ମାଙ୍କ ଅନୁତାପ କରି ପୁଅ ହେବାର ଆଶୀର୍ବାଦ ପାଇଥିଲେ, କିନ୍ତୁ ତାଙ୍କ ପୁଅ ମାର୍କଣ୍ଡେୟଙ୍କ ବୟସ କମ୍ ଥିଲା। ଏହି କାରଣରୁ ଋଷି ଶ୍ରୀକାନ୍ତ ତାଙ୍କ ପୁଅ ଋଷି ମାର୍କଣ୍ଡେୟଙ୍କ ସ୍ୱଳ୍ପ ବୟସ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥିଲେ। ବାପା ଚିନ୍ତିତ ଥିବାରୁ ପୁଅ ରାଗିଗଲେ। ଦିନେ ପୁଅର ଅନୁରୋଧ କ୍ରମେ ଋଷି ତାଙ୍କୁ ପୁରା କାହାଣୀ କହିଲେ। ଏହାପରେ ପିତାଙ୍କ ଦୁଃଖ ଦୂର କରିବା ଏବଂ ଦୀର୍ଘ ଜୀବନ କାମନା କରିବା ପାଇଁ ଅବନ୍ତିକା ତୀର୍ଥରେ ଅବସ୍ଥିତ ମହାକାଳ ଜଙ୍ଗଲରେ ଅବସ୍ଥିତ ସେହି ମନ୍ଦିରରେ ମାର୍କଣ୍ଡେୟ ଭଗବାନ ଶଙ୍କରଙ୍କୁ କଠୋର ତପ କଲେ। ଯେତେବେଳେ ତାଙ୍କୁ 12 ବର୍ଷ ହୋଇଥିଲା ଏବଂ ଯମରାଜ ତାଙ୍କୁ ସାଙ୍ଗରେ ନେବାକୁ ଆସିଲେ, ଋଷି ମାର୍କଣ୍ଡେୟ ଦୁଇ ହାତରେ ଭଗବାନ ଶିବଙ୍କ ପ୍ରତିମା ଧରିଥିଲେ। ବିଶ୍ୱାସ କରାଯାଏ, ଯେତେବେଳେ ଯମରାଜ ମାର୍କଣ୍ଡେୟଙ୍କ ଜୀବନ ନେବାକୁ ଆସିଲେ, ସେତେବେଳେ ଭଗବାନ ଶିବ ତାଙ୍କୁ ସୁରକ୍ଷା ଦେବା ପାଇଁ ଦେଖା ଦେଇଥିଲେ ଏବଂ ସେ ଯମରାଜଙ୍କୁ ମନ୍ଦିରରେ ଶିକୁଳିରେ ବାନ୍ଧି ରଖିଥିଲେ। ଏଠାରେ କାଳର ଅର୍ଥ ଯମରାଜ। ଏହି ମନ୍ଦିରରେ ଯିଏ ଏବେ ବନ୍ଧା ବୋଲି ଶୁଣିବାକୁ ମିଳୁଛି। ମନ୍ଦିରରେ ଆବଦ୍ଧ ଶିବଲିଙ୍ଗ ଦକ୍ଷିଣ ଆଡ଼କୁ ମୁହାଁଇଛି। ସ୍ୱାଭାବିକ ଭାବରେ ଶିବଲିଙ୍ଗ ଉପରେ ଆଖି ରହିଛି। ଦକ୍ଷିଣ ହେଉଛି ସମୟର ଦିଗ। ଏମିତିରେ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ମହାକାଳ କାଳ ଉପରେ ନଜର ରଖିଛନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରଭୁଙ୍କର ଏହି ଚମତ୍କାର ହେତୁ ବର୍ଷ ସାରା ଭକ୍ତଙ୍କର ସଂଖ୍ୟା ଅଧିକ ହେବାରେ ଲାଗୁଛି। ଜନ୍ମଦିନ ଏବଂ ବିବାହ ବାର୍ଷିକୀ ପରି ପର୍ବ ହେଉ କିମ୍ବା ଶୁଭ ଉତ୍ସବ ହେଉ, ହଜାର ହଜାର ଶିବଭକ୍ତ ଏହି ମନ୍ଦିରରେ ବିଶେଷ ପ୍ରାର୍ଥନା କରି ସେମାନଙ୍କର ଦୀର୍ଘ ଜୀବନ କାମନା କରନ୍ତି। Bureau report, K News Odisha.